ଆସିଲା ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଛାତିକୁ ଥରାଇ ଦେଉଛି ରିପୋର୍ଟର ତଥ୍ୟ। ଦେହ ସାରା 21ଟି ଗଭୀର ଆଘାତ, ମସ୍ତିଷ୍କରେ ଶକ୍ତ ମାଡ଼ ପ୍ରାଣ ଯିବାର ମୁଖ୍ୟ କାରଣ। ଦେଶକୁ ଦୋହଲାଇ ଦେଇଥିବା ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଦୀର୍ଘ ମାସ ପରେ ସାମ୍ନାକୁ ଆସିଛି ରିପୋର୍ଟ। ଦେଖିଲେ ଲୋମ ଟାଙ୍କୁରି ଉଠିବ, ମାଡ଼ର ଗଭୀରତା ଦେଖିଲେ ଦେହ ଶୀତେଇ ଯିବ। ଅତି ଭୟଙ୍କର, ଅତି ନୃଶଂସ ଆଉ ଅତି ବିଭତ୍ସ ଭାବେ ସୌମ୍ୟଙ୍କୁ କରାଯାଇଛି ହତ୍ୟା। ଆଖିକୁ ଦେଖାଯାଉନଥିବା ମାଡ଼ ସୌମ୍ୟଙ୍କୁ ମରାଯାଇଛି। ଶରୀରର ଉପରି ଭାଗରେ ଯେତିକି ମାଡ଼ ଦେଖାଯାଉନି, ତାଠାରୁ ଅଧିକ ଇଣ୍ଟରନାଲ ମାଡ଼ ବାଜିଛି, ଯାହାର ଖୁଲାସା କରିଛି ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟ ଅନୁଯାୟୀ ମସ୍ତିଷ୍କରେ ଭୟଙ୍କର ମାଡ଼ ଏବଂ ପ୍ରବଳ ରକ୍ତସ୍ରାବ ସୌମ୍ୟଙ୍କ ମୃତ୍ୟୁର ବଡ଼ କାରଣ ହୋଇଛି। ଏହାଛଡ଼ା ସୌମ୍ୟଙ୍କର ମୁଣ୍ଡ, ବେକ, ପିଠି, ହାତ ସମେତ ଶରୀରର ବିଭିନ୍ନ ଅଂଶରେ ଗଭୀର କ୍ଷତ ଚିହ୍ନ ରହିଥିଲା। ସବୁଠାରୁ ବଡ଼ କଥା ହେଉଛି, ସୌମ୍ୟଙ୍କ ଦେହକୁ ଅତି ଶକ୍ତ, କଠିନ ଏବଂ ଭାରୀ ଜିନିଷରେ ମାଡ଼ ମରାଯାଇଛି, ଯାହା ପାଇଁ ଦେହ ଭିତରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏମିତିକି ଫୁସଫୁସ ଏବଂ ହୃତ୍ପିଣ୍ଡରେ ରକ୍ତ ଜମାଟ ମଧ୍ୟ ବାନ୍ଧି ଦେଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ସେପଟେ ଘଟଣା ଦିନ ସୌମ୍ୟ ଷ୍ଟେରଏଡ୍ କିମ୍ବା ନିଶା ସେବନ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସୌମ୍ୟଙ୍କ ଶରୀରରୁ ବିଭିନ୍ନ ନମୁନା ସଂଗ୍ରହ କରାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। ଫରେନ୍ସିକ୍ ରିପୋର୍ଟ ପରେ ପୁରା ଘଟଣାର ରିପୋର୍ଟ କ'ଣ ଆସିବ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ସୌମ୍ୟଙ୍କ ହତ୍ୟା ପଛରେ ପ୍ରକୃତ ଷଡ଼ଯନ୍ତ୍ର କ'ଣ ରହିଛି, କିଏ ହତ୍ୟା ପଛରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନେ ହତ୍ୟା ପଛର କାରଣ, ତାକୁ ନେଇ କ୍ରାଇମବ୍ରାଞ୍ଚ, ପୋଲିସ ଏବଂ ଏନ୍ଏଚ୍ଆର୍ସି ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଛି କେବେ ସୌମ୍ୟଙ୍କୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।